ଦେଖ, 7ଟା ପରର ପହଡ଼, ମାନେ ପହିଲି ଅର୍ଡ଼ର 85 ଟଙ୍କା ଭାଇ। 6.5 କିଲୋମିଟର ଡ୍ରପ୍ ଭାଇ, ଦେଢ଼ ପିକଅପ୍, 6, 7, 8 କିଲୋମିଟର ପାଖାପାଖି। ଓ ଭାଇ ସାହାବ, ଲାଗୁଛି ଏଇ ରାସ୍ତାର କେଉଁ ଗୋଟେ ନେତା ମନ୍ତ୍ରୀ ବୋଧେ ଆସିବେ ବର୍ତ୍ତମାନ, କାହିଁକିନା ପୁଲିସ ପୁରା ରାସ୍ତା କ୍ଲିୟର କରୁଛନ୍ତି। ତ ଦେଖିବା। ଭାଇ ଦେଖ, ଇଏ ଗୋଟେ ଏ ସବୁ ଯାଉଛି। ଓ ଭାଇ, କେତେଟା ଯିବ? ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଯେହେତୁ ସଣ୍ଡେ, ତ ମୁଁ ଆଜି ଆଇଛି କେତେଟା ବେଳେ? 12ଟା ବେଳେ। ଆଜି ଆମର ଟାର୍ଗେଟ୍ ରଖିଛି 29ଟା ଅର୍ଡ଼ର ଆଉ 12ଟା ଗିଗ୍ସ। ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଆମର ଆସିଗଲାଣି, ଦେଖିପାରୁଥିବେ 12ଟା 17 ହେଇଛି। ପ୍ରଥମ ଅର୍ଡ଼ର ଆମର ଅଲରେଡ଼ି ଆସିଯାଇଛି ଅର୍ମସ୍ ବିରିୟାନୀରୁ, ପାଖ ଅର୍ଡ଼ର ଗୋଟେ ଦେଇଛି। ତ ଦେଖାଇ ଦେଉଛି ଆଜିର ଆମର ଇନସେଣ୍ଟିଭ୍ ଟାର୍ଗେଟ୍ କେତେଟା ଅର୍ଡ଼ର ଦେଇଛି। ଆରେ ଅନ୍ ହେଇଯା। କ'ଣ ଗଲୁ? ତ ଏଇଠି ଦେଖିପାରୁଥିବେ ଆମର ସଣ୍ଡେ ସ୍ପେଶାଲ୍ ଅଫର୍ଟା ଅଛି, 612 ଟଙ୍କା ଦେଇଛି, 612 ଟଙ୍କା ଦେଇଛି, ଯେଉଁଟାକି ଏକ୍ସଟ୍ରା ଆମକୁ ମାରିବାକୁ ପଡ଼ିବ 29ଟା ଅର୍ଡ଼ର, 12ଟା ଗିଗ୍ସ। 12ଟା ଗିଗ୍ସ ଅଲରେଡ଼ି ମୋର ହେଇଯିବ 12ଟା ପନ୍ତା, କାହିଁକିନା ମୁଁ 10ଟା କତିରୁ ଲଗ୍ଇନ୍ ରହିଯାଇଥିଲି। ତ ମୁଁ ଆଇନି 12ଟା ବେଳେ। ତ ଆମର ଫାଷ୍ଟ ଅର୍ଡ଼ର ଦେଖିପାରୁଥିବେ ଅର୍ମସ୍ ବିରିୟାନୀରୁ ଆସିଯାଇଛି। ତ ଚାଲ ଯିବା। ଆଜି ଆମର 29ଟା ଅର୍ଡ଼ର ହେଇପାରିବ କି ନାହିଁ 12 ଘଣ୍ଟାର, ତ ଦେଖିବା। ଯେହେତୁ ସଣ୍ଡେ ଅଛି, ମଲ୍ଟି ଅର୍ଡ଼ର ବି ଆସିବାର ଚାନ୍ସ ଅଛି। ମଲ୍ଟି ଅର୍ଡ଼ର ଦେଲେ ତ ହେଇଯିବ। ତ ଦେଖିବା ଆଜି କ'ଣ ହେଉଛି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ବି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲ, ଆମେ ଆଗକୁ ବଢ଼ିଲେଣି, ଦେଖିବା କେତେଟା ଅର୍ଡ଼ର ଆଜି ହେଇପାରୁଛି। ଭାଇ, ଆସିକି ଆମେ ପହଞ୍ଚିଗଲେ ଅର୍ମସ୍ ବିରିୟାନୀର। ଆମର ଅଲରେଡ଼ି ରେଡ଼ି ପଡ଼ିଯାଇଛି, ମେସେଜ୍ ରେଡ଼ି ଅଛି ଭାଇ, 8999। ତ ଭାଇ ଦେଖ, ଆମର ଫାଷ୍ଟ ଅର୍ଡ଼ରଟା ଦେଇଛି ପୁରା ପାଖର, ପୁରା ପାଖର। ଅନ୍ ଯଦି କରିଦେବା, 150 200 ମିଟର ଥିବ ବୋଧେ, ମାନେ ପରଫେକ୍ଟ 200 ମିଟର ଡ୍ରପ୍। ମାନେ ଯଦି ଏଇଭଳିଆ ଯଦି ଆଜି ଅର୍ଡ଼ର ମିଳିବ, କାହିଁ କହୁଛ ଭାଇ? ଯଦି ଚାଲିକି ମୁଁ ଧାଇଁ ଧାଇଁକି ଯଦି ଯିମି, ତାହେଲେ ଆହୁରି ଜଲ୍ଦି ଆମର ହେଇଯିବ ଅର୍ଡ଼ର ଡେଲିଭରି। ନାରେ ଭାଇ, ଚାଲିକି ଗଲେ ଟିକେ ଲେଟ୍ ହେବ। ତ ଆମର ପାଖରେ ଅଛି 200 ମିଟର ଏଇ ନେକ୍ସଟ ଗଳିଟାର। ତ ଦେଖିପାରୁଥିବେ, ଏଇଟା କାମ ଚାଲିଥିଲା ଏଇ ରାସ୍ତାଟା, ଏଇଟା ଡ୍ରେନ୍ ବନେଇ ପୋଲ ବନେଇ ଦେଇଛନ୍ତି, କମ୍ପ୍ଲିଟ୍ ହେଇଯାଇଛି ଆମର। ତ ଏଇ ଗଳିରେ ଆମର ଅଛି ଅର୍ଡ଼ର ଡ୍ରପ୍, ଏଇ କମ୍ପାନୀର ଆମର ଅଛି। ଆଗରୁ ଭାଇ ଆମେ ଏଇଠି ବସୁ, ଏଠି ସବୁ ବାଡ଼ା ଘେରା ଦେଇଛନ୍ତି। ତ କଷ୍ଟମର ଆସିବେ ବୋଧେ। ତ ଫାଇନାଲ୍ ସାଙ୍ଗମାନେ, କଷ୍ଟମର ନେଇଗଲେ ତାଙ୍କ ଅର୍ଡ଼ର, ଡେଲିଭରି କମ୍ପ୍ଲିଟ୍ ମାରିଦେବା। ଦେଖିବା କେତେ ଟଙ୍କା ଦେଉଛି ଆମକୁ ଏଇ ଅର୍ଡ଼ରରେ। ମାନେ ଭାଇ, ଏମିତି କାହିଁକି ହେଉଛି ରେ? 20 ଟଙ୍କା, 8 ମିନିଟ୍ର 20 ଟଙ୍କା। ତ ୟା ପରେ ନେକ୍ସଟ ଅର୍ଡ଼ର ବୋଧେ ଟିକେ ଲେଟ୍ରେ ଆସିବ। ଏ ଭିତରେ ଆମେ ଖାଇଦେବା। ସବୁଆଡ଼େ ତ ଗ୍ୟାରେଣ୍ଟି ଅର୍ଡ଼ର ଲେଖିଛି। ଅର୍ଡ଼ରଟା ଆମକୁ ବୋଧେ ଟିକେ ଲେଟ୍ରେ ଦେଇପାରେ। ଆରେ ଭାଇ, ଆସିଗଲା। ଖାଇତେ ଯିବା କଥା କହୁଥିଲେ, କିନ୍ତୁ ଆସିଗଲା ଏମ୍ପିଆର୍ ରେଷ୍ଟୁରାଣ୍ଟରୁ। ଏମ୍ପିଆର୍ ତ ଲେଟ୍ କରେଇବ ଭାଇ, ମୋତେ ଲାଗୁଛି ଏମ୍ପିଆର୍ ହୋଟେଲ ତ ଲେଟ୍ କରେଇବ। ସେ ପାଖରେ ଗୋଟେ ଠେଲା ଥିଲେ ଟଲିର ଖାଇବା ଟିକେ ଦେଖିବା, ଯାଇକି ଦେଖିବା। ଆଉ ତ ଏଣେ ଯାଇ ହେବନି ଖାଇତେ, କାହିଁକିନା ସେଣେ ଗଲା ମାନେ ଏଣେ ଲେଟ୍ ହେଇଯିବ, ଆଉ ପୁଣି ଅର୍ଡ଼ର କ୍ୟାନସଲ୍ ହେଇଯିବ। ତ ଚାଲ ଦେଖିବା, ଏଟା ଯଦି ରେଡ଼ି ନଥିବ, ଦେଖି ପାଖରେ ଯଦି ଖୋଲା ଥିବ କ'ଣ ଖାଇଦେବା ଆଗର, କାହିଁକିନା ପଛରେ ଆଉ ଟାଇମ୍ ମିଳିବ ନ ମିଳିବ ଠିକ୍ ଠିକଣା ନାହିଁ। ତ ଭାଇ, ଦେଖିଦେବା ଆଗ ରେଡ଼ି ଅଛି କି ନାହିଁ। ନାଇଁ ରେ ଭାଇ, ରେଡ଼ି ନାହିଁ। ଟିକେ ଜଣେଇଦେବା ତାଙ୍କୁ। ତ ଭାଇ, ଆଇଡ଼ି ତାଙ୍କୁ କହିଦିଆଯାଇଛି, କାହିଁକିନା କହିଦେଇକି ନ କହିକି ଯାଇଥିନେ, କାହିଁକିନା କାଳେ ମାନେ ବେଳେବେଳେ ହେଇଯାଏ କିଛି ଆଇଟମ୍ ଥାଏ ନଥାଏ କି ଆଉ କେଉଁ ରାଇଡ଼ର ନେଇଯାଇଥାଏ, ସେ ସାଙ୍ଗେ ସାଙ୍ଗେ କହିଦିଅନ୍ତି। ତ ସେଇଥିପାଇଁ ଟିକେ ପଚାରିଦେଲେ, ସେ କହିଲେ ନା ରେଡ଼ି ହେଇନି। ତ ଚାଲ ଏଇଠି ଦେଖିଦେବା ଠେଲା ଗୋଟେ ଲାଗିଛି କି ନାହିଁ। ଏଠି ତ ଲାଗେ ନାଇଁ ରେ ଭାଇ, ନାଇଁ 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 ନାଇଁ, ଏଇଠି ଗୋଟେ ଲାଗେ, ଏଠି ଆଉ ଲାଗୁନି। ତ ଭାଇ, ଏଠି ତ ଆଉ ଲାଗୁନି ଠେଲା। ତ ଦେଖିବା କୁଆଡ଼େ ଅର୍ଡ଼ର ନେଇ ଗଲା ବେଳେ ଦେଖିବା ଯେଉଁଠି ମିଳିବ ଖାଇଦେବା ସେଇଠି, କାହିଁକିନା ଭୋକ ଲାଗିଲାଣି ଜୋରୁ। ରାତିରେ ଖାଲି ଖାଇଥିଲି ଯେ, ଆଉ ରାତି ଖାଇବା ରହିବ ନା ଆଉ। ଚାଲ ଦେଖିବା, ରେଡ଼ି ହେଲା ପର୍ଯ୍ୟନ୍ତ ବସିବା। Fried rice.
हाँ।
60।
क्या क्या था सर?
चार चपाती।
60।
Fried rice.
व्हाइट राइस में डाला, 10 मिनट लगेगा।
नहीं है।
रेडी हो रहा है।
अरे यार। ଯାକେ ଆସିଛନ୍ତି ଖାଇତେ, ଏଠି ଭାତ ଡାଲି ଭଜା ଫଜା ଦିଅନ୍ତି, କିନ୍ତୁ ଏଠି ତାଙ୍କର ହ୍ୱାଇଟ୍ ରାଇସ୍ ସରିଯାଇଛି। ମାମାଲି କିଚେନ୍ ଓପନ୍ କରୁଥିଲା ସେତିକିବେଳେ, ଦେଖିବା ପୁରା ଓପନ୍ କରିସାରିଲାଣି ନା। ଏଇଠି ଆଗର ଏଠି ପୁରା ପ୍ରିପେୟାରିଂ କରୁଛି। ରେଡ଼ି ରେଡ଼ି ନାହିଁ, ଆହୁରି 10 ମିନିଟ୍ ଲାଗିବ। ଓ ଭାଇ, ଆମେ ତ ସବୁ ଢାଙ୍କୁଣୀ ଖୋଲା ଚାଲିଛି। ହଁ। ଟିକେ ଦୁଇଟା ଅର୍ଡ଼ର ମାରିଛି, ଖାଇବି ଆଉ।
ମୁହଁରେ ମୁହଁରେ ଯାଉଛି।
ଡାଲି ଲାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲା, ସାଧା ଗୋଟେ। ହୁଁ। ଆଉ ଗୋଟେ ସାଧା ଅଛି। ଭାତ, ଡାଲି ଆଉ ଆଳୁ ଚଣା ତରକାରୀ, ଆଳୁ ବନ୍ଧାକୋବି ଭଜା ମିଳିଗଲା। ଆଉ ଖାଉ ଖାଉ ଅର୍ଡ଼ର ଆଇଲା, ଖାଇବା କହିଦ ମାନେ ଅଧା। ଆଉ ଅର୍ଡ଼ର ଆଇଲା, ଖାଇ ପିଇକି ଗଲା ବେଳକୁ ଅର୍ଡ଼ର ରେଡ଼ି ନା ଦିଅ କହନ୍ତି ଅର୍ଡ଼ର ଡିଲେ, ସାଙ୍ଗେ ସାଙ୍ଗେ ଫୋନ୍। ଆଉ ଫୋନ୍ ତ ନ କଲେ ତାଙ୍କର ହେବନି। ଆଉ ବାବା ଟିଫିନ୍ ଆସିକି ପହଞ୍ଚିଗଲେ। ବାବା ଲୋ, ଏଠି ତ ସଦାବେଳେ ପାଇଁ ଭିଡ଼। ଆଉ ଗାଡ଼ି ରଖିବ କେଉଁଠି ଏ ମଣିଷ? ଆର ପଟରେ ବି ଜାଗା ନାହିଁ। ଏଇ ଜଣ କାଢ଼ିଲା, ଏଇ ଜଣ ପୁରା ଦେଲା। ରେଡ଼ି ଅଛି କି ନାହିଁ ଜାଣି। ଭାଇ, ବାବା ଟିପଲ ମୁଣ୍ଡ ଖରାପ ହେଇଗଲାଣି ଭାଇ। ଏକରେ ତ 15 20 15 ମିନିଟ୍ ପରେ ପାଖାପାଖି ଅର୍ଡ଼ର ଦେଲେ। ତାପରେ ଭାଇ ନା ନେଟ୍ ଚାଲୁଛି, ନା ସେଲ୍ଫି ନେଉଛି, ନା କ'ଣ ଭାଇ, କିଛି ନାହିଁ। ତ ଚାଲ, ଏ ଅର୍ଡ଼ରଟା ଆମକୁ ଦେଇଛି କରମଙ୍ଗଳା, କରମଙ୍ଗଳା ଦେଇ 4.5 କିଲୋମିଟର। ତ ଚାଲ, ବର୍ତ୍ତମାନ ଲେଟ୍ ବି ହେଇଗଲାଣି ଭାଇ। ଫାଷ୍ଟ ଦୁଇଟା ଅର୍ଡ଼ର ସାଙ୍ଗେ ସାଙ୍ଗେ ଦେଇଦେଲା, ତାପରେ କତିରୁ ଲେଟ୍ ଅର୍ଡ଼ର। ଚାଲ, ଏଟା ଡ୍ରପ୍ କରିବା। ଲାଗୁଛି ଏଇ ରାସ୍ତାର କେଉଁ ଗୋଟେ ନେତା ମନ୍ତ୍ରୀ ବୋଧେ ଆସିବେ ବର୍ତ୍ତମାନ, କାହିଁକିନା ପୁଲିସ ପୁରା ରାସ୍ତା କ୍ଲିୟର କରୁଛନ୍ତି। ତ ଦେଖିଏ, ଦେଖିବା। ଭାଇ ଦେଖ, ଇଏ ଗୋଟେ ଏ ସବୁ ଯାଉଛି। ଓ ଭାଇ, କେତେଟା ଯିବ, କେତେ ଯାଉଛି ଦେଖ। ଦେଖ ଭାଇ, ଆର ପଟଟା ପୁରା ଜାମ୍ ହେଇଯାଇଥିଲା। ଦେଖ, 7ଟା ପରର ପହଡ଼ ମାନେ ପହିଲି ଅର୍ଡ଼ର 85 ଟଙ୍କା ଭାଇ। 6.5 କିଲୋମିଟର ଡ୍ରପ୍ ଭାଇ, ଦେଢ଼ ପିକଅପ୍, 6, 7, 8 କିଲୋମିଟର ପାଖାପାଖି। ଓ ଭାଇ ସାହାବ, ମାନେ 6.5, 7 କିଲୋମିଟର କୁଆଡ଼େ ଦେଇଥିବ ଭାଇ? ଯଦି ଡମ୍ବଲୁର ଆଡ଼େ ଦେଇଥିବ ତ ତାହେଲେ ଅଧଘଣ୍ଟା 45 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ତ ହେଇଯିବ ଯଦି ରେଡ଼ି ଥିବ। ଆଉ ଯଦି ଦେଇଥିବ, ଯଦି ଜୟନଗର କି MG road ସାଇଡ଼୍କୁ ଯଦି ଦେଇଥିବ ଅର୍ଡ଼ର ଭାଇ, ଗଲା ଟାଇମ୍ ଘଣ୍ଟେ, ଆଉ 7ଟାରୁ 8ଟା ହେଇଯିବ। ତ ଭାଇ ଚାଲ ଦେଖିବା, ପିକଅପ୍ କରିବା। ପହଞ୍ଚିଗଲା ଲୋକେସନ୍ର। ତ ଭାଇ, ଆମର ଫାଷ୍ଟ ଅର୍ଡ଼ର 7ଟା ପରର ପିକଅପ୍ ହେଇଗଲା। କୁଆଡ଼େ ଦେଇଥିବ ଦେଖିବା। ଏଠି ରାମନଗର। ଓ ଭାଇ, ଏଇଟା ଓ ଭାଇ ସାହେବ। ତ ଭାଇ ଫିଙ୍ଗି ଦେଇଛି 6.5 କିଲୋମିଟର ଆମକୁ ଲାଲବାଗ। ଲାଲବାଗ ଆଗେଇ ଦେଇଛି ଭାଇ 6.5 କିଲୋମିଟର ଲେଖୁଛି ତ 18 ମିନିଟ୍ରେ ପହଞ୍ଚେଇବ। ତ ଦେଖିବା କୋଉଭଳିଆ ଟ୍ରାଫିକ୍, ସେପଟରେ ତ ବହୁତ ପ୍ରବଳ ଟ୍ରାଫିକ୍ ଥିବ। ଦେଖିବା କେତେ ସମୟ ଲଗାଉଛି ଫାଷ୍ଟ ଅର୍ଡ଼ରଟା ବୋଧେ। ଛାଡ଼, ଏଠି ସିଗ୍ନାଲ ଟିକେ ଜାମ୍ ଅଛି। ତ ଭାଇ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ 7ଟା 46 ହେଲାଣି। ମୁଁ ମେସ୍ ଦେଖି ଦେଖି କାମ କରୁଛି। 85 ଟଙ୍କା ଦେଲା, 8 କିଲୋମିଟର। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ବର୍ତ୍ତମାନ ଖାଇ ପିଇକି ପୁରା ଶୋଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଦେଖିପାରୁଥିବେ, 1:30ଟା ହେଇଗଲାଣି। ତ ଆଜିର ଆମର ସଣ୍ଡେରେ ଦେଖିପାରୁଥିବେ, ଆମର ଥିଲା କ'ଣ 12 ଘଣ୍ଟାର 29ଟା ଅର୍ଡ଼ର, ଯେଉଁଟାକି ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ, 12ଟା ଗିଗ୍ସ ଆଉ 29ଟା ଅର୍ଡ଼ର, ଯେଉଁଟାକି ଅଧିକା ଆମ 30ଟା ଅର୍ଡ଼ର, ଗୋଟେ ଅର୍ଡ଼ର ଏକ୍ସଟ୍ରା ବି ଆମର ହେଇଛି। 612 ଟଙ୍କା ଆଜି ଆମର ଇନସେଣ୍ଟିଭ୍ ଆଉ 1200 ଟଙ୍କା ଆର୍ନିଂ। ତ ପାଖାପାଖି 1700, 1800 ପାଖାପାଖି ଆଜି ଆମର ହେଇଛି। ତ ସାଙ୍ଗମାନେ, ଯଦି ବି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।